ଢେଙ୍କାନାଳରେ ପାଳିତ ହୋଇଯାଇଛି ଆନ୍ତର୍ଜାତିକ ମହିଳା ଦିବସ। ଢେଙ୍କାନାଳ ସହର ରଥଗଡ଼ା ପାଖରେ ଥିବା ଦେବକନ୍ୟା ହୋଟେଲ ପରିସରରେ ଟିପିସି ଓଡିଏଲ୍ ଦ୍ୱାରା ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳାମାନଙ୍କୁ ସମ୍ମାନ ତଥା ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱ ପାଳନ କରୁଛି ମହିଳା ଦିବସ। ଅନୁରୂପ ଭାବେ ଟିପିସି ଓଡିଏଲ୍ ମଧ୍ୟ ମହିଳାମାନଙ୍କୁ ଆଜିର ଦିନରେ ସମ୍ବର୍ଦ୍ଧିତ କରିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଭାରାଣୀ ପାତ୍ର, ସମ୍ମାନିତ ଅତିଥି ଭାବରେ ଦୀପ୍ତିମୟୀ ପାତ୍ର ଯୋଗଦାନ କରିଥିଲେ। ବିଶ୍ୱ ମହିଳା ଦିବସ ପାଳନ କାର୍ଯ୍ୟକ୍ରମର ବିଶେଷତା ସମ୍ପର୍କରେ କମ୍ପାନୀର ପ୍ରୋକ୍ୟୁରମେଣ୍ଟ ହେଡ୍ ପ୍ରଦୀପ ଜୈନ ନିଜର ଅଭିମତ ରଖିଥିଲେ। ନିମନ୍ତ୍ରିତ ଅତିଥିମାନେ କମ୍ପାନୀର ମହିଳା କର୍ମଚାରୀମାନଙ୍କୁ ଉଦ୍ବୋଧନ ଦେଇ ନିଜକୁ ଆଜିର ସମାଜ ସହ ଲଢ଼ିବା ପାଇଁ ସ୍କିଲ୍ର ଆବଶ୍ୟକତା ସମ୍ବନ୍ଧରେ ନିଜର ମତ ଉପସ୍ଥାପନ କରିଛନ୍ତି। ମହିଳାମାନଙ୍କ ସୁରକ୍ଷା ପାଇଁ ଏକ ସାମୂହିକ ଶପଥପାଠ କରାଯାଇଥିଲା। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ମାନବ ସମ୍ବଳ ବିଭାଗୀୟ ପ୍ରବନ୍ଧକ ଅଳକା ନନ୍ଦ, ବିଶ୍ୱନାଥ ଖୁଣ୍ଟିଆ ଏବଂ ମୁକେଶ ସିଂ ପରିଚାଳନା କରିଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.